ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ଚାରି ଦଫା ଦାବି ନେଇ କେନ୍ଦୁଝର ଏସ୍ପି ଅଫିସ ଘେରାଉ କରାଯାଇଛି। ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା, ବିରୋଧୀ ଦଳ ମୁଖ୍ୟ ସଚେତକ ତଥା କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଉପରେ ବୋମା ମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତର ଗିରଫଦାରୀ, ଗରିବ ଆଦିବାସୀ ଲୋକଙ୍କ ହକ୍ ପାଇଁ ସ୍ୱର ଉଠାଇ ମିଛ କେସ୍ରେ ଗିରଫ ହୋଇଥିବା ଆଦିବାସୀ ଯୁବକ ମୁନା ପୂର୍ତ୍ତିଙ୍କୁ ନିଃସର୍ତ୍ତ ଖଲାସ ଏବଂ ଜିଲ୍ଲାରେ ଲଗାତାର ଚାରି ଚାରୋଟି ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପ୍ରଶାସନର ଅପାରଗତା ଏବଂ ଅପରାଧ ନିୟନ୍ତ୍ରଣରେ ଫେଲ୍ ମାରିଥିବା ହେତୁ କେନ୍ଦୁଝର ଏସ୍ପି ଏବଂ ଜିଲ୍ଲାପାଳଙ୍କ ବଦଳି ଆଦି ଦାବି ନେଇ ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯାଇଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଆନ୍ଦୋଳନ ତୀବ୍ର ହୋଇଥିବାରୁ ଏହାକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 15 ପ୍ଲାଟୁନ୍ ପୋଲିସ ଓ 3 ପ୍ଲାଟୁନ୍ ହୋମଗାର୍ଡ ନିୟୋଜିତ କରାଯାଇଥିଲା। ଏହା ସହିତ ପ୍ରାୟ 100 ଜଣ ଅଧିକାରୀ ମଧ୍ୟ ନିୟୋଜିତ ହୋଇଥିଲେ। ବହୁ ସଂଖ୍ୟାରେ ବିଜେପି କର୍ମୀଙ୍କ ଉପସ୍ଥିତି ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପି କାର୍ଯ୍ୟାଳୟର ଗେଟ୍ ଏବଂ ପାଚେରୀକୁ କଣ୍ଟା ତାର ଦ୍ୱାରା ଆବଦ୍ଧ କରାଯିବା ସହିତ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ବ୍ୟାରିକେଡ୍ ଭାଙ୍ଗି ଏସ୍ପିଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ବଳ ପ୍ରୟୋଗ କରିଥିବାର ସୂଚନା ମିଳିଛି। ତେବେ ପୋଲିସ ଲାଠିମାଡ଼ରେ ଜଣେ ନିରୀହ ଲୋକର ମୁଣ୍ଡ ଫାଟିଥିବା ବେଳେ ଚାରିଜଣ ବିଜେପି କର୍ମୀ ଆହତ ହୋଇଥିବାର ଅଭିଯୋଗ ହୋଇଛି। ଆଉ ମଧ୍ୟ ମହିଳା ପୋଲିସ ନଥାଇ ମହିଳା କର୍ମୀମାନଙ୍କ ଉପରେ ପୋଲିସ ବଳ ପ୍ରୟୋଗ କରିଥିବାର ଅଭିଯୋଗ ଆସୁଛି। ଆଜିର ଏହି ଆନ୍ଦୋଳନରେ ବିଜେପି ଜିଲ୍ଲା ସଭାପତି ଏବଂ ମହିଳା ଜିଲ୍ଲା ସଭାପତିଙ୍କ ସମେତ 12ରୁ ଉର୍ଦ୍ଧ୍ୱ ବିଜେପି ନେତାଙ୍କୁ ପୋଲିସ ଗିରଫ କରିଥିବାର ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ପ୍ରତିକ୍ରିୟା।
ଓଡ଼ିଶାରେ ଯେଉଁ ମମିତା ମେହେରକୁ ଯେଭଳି ଭାବରେ ହତ୍ୟା କରିକି ତାକୁ ଖଣ୍ଡ ଖଣ୍ଡ କରିକି ତାକୁ ପୋତି ଦିଆଗଲା, ତାହାର ଯେଭଳି ଭାବରେ ଆଜି ତାକୁ କୌଣସି ପ୍ରକାରର ତାଙ୍କର ଯିଏ ମୁଖ୍ୟ ଆସାମୀ, ଯିଏ ଷଡ଼ଯନ୍ତ୍ରକାରୀ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏ ଆମର ଗୃହମନ୍ତ୍ରୀ, ତାଙ୍କୁ ଆରେଷ୍ଟ କରିବା ପାଇଁ ଏ ତଦନ୍ତରେ ଏବଂ ତାକୁ ବହିଷ୍କାର କରିବା ପାଇଁ, ତା ସହିତ କେନ୍ଦୁଝର ଜିଲ୍ଲାରେ ଯେଉଁ ମୋତେ ବମ୍ ଫୋପଡ଼ା ଯାଇଥିଲା, ମୁଖ୍ୟ ଆସାମୀ ରାଜାଚକ୍ରକୁ ଗିରଫ କରାଯାଇ ନାହିଁ ଏପର୍ଯ୍ୟନ୍ତ ଏବଂ ଆପଣଙ୍କର ବିନା କାରଣରେ ମୁନା ପୂର୍ତ୍ତିକୁ ଯେଭଳି ଭାବରେ ଆରେଷ୍ଟ କରାଯାଇଛି, ଅମାନବୀୟ ଭାବରେ ପୁଲିସ କରିଛି ଏବଂ ତା ସହିତ କେନ୍ଦୁଝର ଜିଲ୍ଲାରେ ଯେଭଳି ଭାବରେ ପାଞ୍ଚ ଜଣ ନାବାଳିକା ଝିଅଙ୍କୁ ଯେଭଳି ଭାବରେ ରେପ୍ ଆଣ୍ଡ ମର୍ଡ଼ର କରିକିରି ସମ୍ପୂର୍ଣ୍ଣ ଭାବରେ ଅଭିଯୁକ୍ତ ଆସାମୀମାନଙ୍କୁ ଗିରଫ କରାଯାଇ ନାହିଁ, ସେହି ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରାଉ ଅଛି। ଯେ ପର୍ଯ୍ୟନ୍ତ ପ୍ରଶାସନ ଏ ବାବଦରେ ପଦକ୍ଷେପ ନ ନେବ, ଆମର ଏ ବିକ୍ଷୋଭ ଏବଂ ଏ ଯେଉଁ ଆମର ଧାରଣା ଇଏ ବଳବତ୍ତର ରହିବ ଏବଂ ଆମେ ଜିଲ୍ଲା ପ୍ରଶାସନକୁ ସେଥିପାଇଁ ଆଜି ଏସ୍ପି ଅଫିସ ଘେରାଉ କରିଛୁ। ଆମେ କେବେ ବି ଏହାର ଆରେଷ୍ଟ ନ କରିଲା ପର୍ଯ୍ୟନ୍ତ, ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ, ଦିବ୍ୟଶଙ୍କର ମିଶ୍ରକୁ ମଧ୍ୟ ବହିଷ୍କାର ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଆହୁରି ତୀବ୍ରତର ହେବ। ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ଆମେ ଚକ ବନ୍ଦ କରିକି ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବୁ। ଏହି ଆନ୍ଦୋଳନ ଆମେ ଚାଲିଥିବା ସମୟରେ, ଶାନ୍ତି ଶୃଙ୍ଖଳା ଚାଲିଥିବା ସମୟରେ ଏଠି ଆମର ଜିଲ୍ଲା ସଭାପତି ସବୁଜ ମହାନ୍ତ ବର୍ମା ସମେତ 17 ଜଣ ଆମର ବରିଷ୍ଠ ନେତାଙ୍କୁ ଏଠି ବିନା କାରଣରେ ପୁଲିସ ଆରେଷ୍ଟ କରିଛି। କିଛି ଆଦିବାସୀ ଲୋକଙ୍କୁ ଲାଠିଚାର୍ଜ କରିକି ମୁଣ୍ଡ ଫଟେଇଛି। ପୁଲିସର ବର୍ବରତା ପ୍ରତିବାଦରେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଯେ ପର୍ଯ୍ୟନ୍ତ ତାକୁ ଏଇଠି ନ ଆଣିଛନ୍ତି ଆମ ଜିଲ୍ଲା ସଭାପତିଙ୍କୁ, ଆମେ ଏ ଆନ୍ଦୋଳନରୁ ହଟିବୁ ନାହିଁ ଏବଂ ପୋଲିସ ସେଥିପାଇଁ ଦାୟୀ। ସମ୍ପୂର୍ଣ୍ଣ ଭାବରେ ପୋଲିସ ଏଠି ଏସ୍ପି ମହାଶୟ ନିଜେ ତାର ଉତ୍ତର ଦିଅନ୍ତୁ ଏବଂ ଏସ୍ପି ଏଠି ଇସ୍ତଫା ଦେଇକି ସମ୍ପୂର୍ଣ୍ଣ ଭାବରେ ଏ କେନ୍ଦୁଝର ଜିଲ୍ଲାରୁ ସେ ଗାଦି ଛାଡ଼ିକି ଯାଆନ୍ତୁ, ନହେଲେ ଆନ୍ଦୋଳନ ଆମେ ଆଗାମୀ ଦିନରେ ଆହୁରି ତୀବ୍ର କରିବୁ।
ଏହା ସହିତ ରାଜ୍ୟ ସରକାରଙ୍କୁ ଦୁଷ୍କର୍ମକାରୀ ଓ ଦୁଷ୍କର୍ମକାରୀଙ୍କୁ ସୁରକ୍ଷା ଦେଉଥିବା ସରକାର କହି କଡ଼ା ଭାଷାରେ ସମାଲୋଚନା କରି ଖୁବ୍ ବର୍ଷିଥିଲେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ମୁରଲୀ ମନୋହର ଶର୍ମା।
ଆଜିକାର ଆନ୍ଦୋଳନ ହେଉଛି ମନ୍ତ୍ରୀଙ୍କର ଗିରଫଦାରୀ ଦାବି। ଏ ଧର୍ଷଣକାରୀ ମନ୍ତ୍ରୀକୁ କାହିଁକି ଯେ ସୁରକ୍ଷା ଦେଉଛି ପୋଲିସ, ଆମେ ବୁଝିପାରୁନୁ। ଏ ସରକାର ଖାଲି ସେଠି ନୁହଁ, ସାରା ଓଡ଼ିଶା ସାରାରେ ଧର୍ଷଣକାରୀମାନଙ୍କ ସରକାର। ଧର୍ଷଣକାରୀମାନଙ୍କୁ କାହିଁକି ସୁରକ୍ଷା ଦିଏ? ଆପଣଙ୍କୁ ମୁଁ ଉଦାହରଣ ଦେବି, କେନ୍ଦୁଝର ଜିଲ୍ଲାର ବାମେବାରୀ ଜଣେ ଝିଅ, ଆଦିବାସୀ ଝିଅ, ସେ ପୁଣି ନିଜ ବ୍ରେଷ୍ଟକୁ କାମୁଡ଼ି ପାରିବ ଏବଂ ତାପରେ ଆତ୍ମହତ୍ୟା କରିବ, ଦଉଡ଼ି ଲଗାଇବ, ସେ ନିଜ ଛଡ଼ ଭୁଷୁଡ଼ିବ ପେଟରେ। ଏଭଳିଆ ଲୋକମାନଙ୍କୁ ଆରେଷ୍ଟ କରିବା ଦରକାର।
ଏବଂ ଖାଲି ସେତିକି ନୁହଁ, ଆପଣଙ୍କ ଯେଉଁ ମନ୍ତ୍ରୀ ସେଠି ଡିଗିଂ କରିକି ପୋତିଲେ, ସେ ମନ୍ତ୍ରୀଙ୍କ ପୁରୁଣା ଇତିହାସ ମଧ୍ୟ ଅଛି। ସବୁଠୁ ବେଶୀ ଫଣ୍ଡିଂ ସେଇ କଲେଜକୁ ଦେବା, ଯେଉଁ କଲେଜରେ ତାଙ୍କ ଯୌନ କାରବାର ଚାଲୁଥିଲା। ଏବଂ ପୋଲିସ କାହିଁକି ଏଫଆଇଆର୍ ନେଲେନି? ଆଜି ଆପଣ ଯାଆନ୍ତୁ ଥାନାରେ, ପୋଲିସ ଏଫଆଇଆର୍ ସହଜେ ଗ୍ରହଣ କରନ୍ତିନି। ସେ ବ୍ୟସ୍ତ ହେଉଛନ୍ତି ସୁରକ୍ଷା ଦେବା ପାଇଁ ଧର୍ଷଣକାରୀଙ୍କୁ, ମାଫିଆକୁ, ଖଣି ମାଫିଆକୁ, ଏମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ବ୍ୟସ୍ତ ହୋଇପଡ଼ିଲାଣି। ତେଣୁ ଆପଣମାନେ ଯଦି ତୁରନ୍ତ ଗିରଫଦାରୀ ନ କରନ୍ତି, ତାହେଲେ ଇଏ ବହୁତ ଉପରକୁ ଯିବ ଏବଂ ରକ୍ତର ବଦଲା ଆମେ ରକ୍ତର ନେବୁ ବୋଲି ଆଜି ଯେଉଁ ଶପଥ କରିଛୁ, ଆମ ଆଦିବାସୀ ଭାଇର ମୁଣ୍ଡ ଫଟେଇ ଦିଆହେଇଛି, ଜିଲ୍ଲା ସଭାପତିକୁ ଗିରଫ କରାହେଇଛି, ତାଙ୍କ ସହିତ 17 ଜଣଙ୍କୁ ଗିରଫ କରାହେଇଛି। ଲଜ୍ଜା ନାହିଁ? ଏ ଜନସାଧାରଣ ନିରୀହ ଲୋକଙ୍କୁ ଆପଣ ଗିରଫ କରିବା ପାଇଁ ଆସିଥିଲେ ଏବଂ ଏଇମାନଙ୍କୁ ଗିରଫ କରିକି ଆପଣମାନେ ନିଜକୁ ପୋଲିସ କହୁଛନ୍ତି। ଆରେ, ସେ ଧର୍ଷଣକାରୀକୁ ଗିରଫ କର, ଯଦି ହିମ୍ମତ ଅଛି ତାହେଲେ ତାକୁ ଗିରଫ କର। ସେ ମନ୍ତ୍ରୀ ବୋଲି ତାକୁ ଛାଡ଼ିଦେବ, କେତେ ଦିନ ଚଳିବ? ତେଣୁ ଆମ ଦାବି ନିଶ୍ଚିତ ଭାବରେ ତୁରନ୍ତ ଡିଜି ମଧ୍ୟ ଇସ୍ତଫା ଦେବା ଦରକାର ଏବଂ ତା ସହିତ ଯେଉଁ ଯେଉଁ ଜିଲ୍ଲାରେ ଘଟଣା ଘଟିଛି, ଏସ୍ପି, କଲେକ୍ଟର ମଧ୍ୟ ରିଜାଇନ୍ କରିବା ଉଚିତ। ଏ ସରକାରର ତିଳେ ମାତ୍ର ତାଙ୍କ ପାୱାର ନାହିଁ, ସେମାନେ ସରକାରରେ ରହିବା ଉଚିତ ନୁହଁ। ଏ ଯେଉଁ ଉଗାଣ୍ଡାରେ ଇଦି ଅମିନ ଥିଲା, ତାଠୁ ବି ଖରାପ ସରକାର। ସିଏ ଯେଉଁ ଭଳିଆ ଧର୍ଷଣ କରୁଥିଲେ ଏବଂ ମାଇକିନାମାନଙ୍କୁ କାଟିକି ଖାଉଥିଲେ ମଧ୍ୟ, ସେଠୁ ବି ବର୍ବରୋଚିତ। ବ୍ରିଟିଶ ସରକାର ସମୟରେ ଯେଉଁ କଥା ହେଇନି, ଏଇ ସରକାର ସମୟରେ ଘଟି ଚାଲିଛି।
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।